ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡାକ୍ତର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ପଞ୍ଚାଙ୍ଗ। ରାତ୍ର 9ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ରୋହିଣୀ ନକ୍ଷତ୍ର ଦିନ 4ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ବୃଷରାଶିରେ ଚନ୍ଦ୍ରମା ନିଶାନ୍ତ 5ଟା 2 ମିନିଟ୍ ପର୍ଯ୍ୟନ୍ତ ରହିବେ। ସିଂହ ରାଶିର ଘାତବାର, ବିଛା ରାଶି ଏବଂ ନିଶାନ୍ତ 5ଟା 2 ପରେ କନ୍ୟା ରାଶି ବ୍ୟକ୍ତିଙ୍କର ଘାତଚନ୍ଦ୍ର ରହିବ। ଆଜି ମୃତ ବ୍ୟକ୍ତିଙ୍କର ଦୁଇ ପାଦ ପୁଷ୍କର ଦୋଷ। ରାତି 9ଟା 34 ପରେ ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ଏହାର ଶାନ୍ତି ନିହାତି କରଣୀୟ। ଆଜି ଆପଣ ତାଳକୁ ଖାଦ୍ୟ ରୂପେ ଖାଇବେ ନାହିଁ। ରାତ୍ର 9ଟା 34 ପରେ ନାରିକେଳ ବି ଖାଇବେ ନାହିଁ। ଆଜିର ରାହୁକାଳ ସକାଳ ବା ଦିନ 8ଟା 53ରୁ ଦିବା 10ଟା 24 ମଧ୍ୟରେ ରହୁଛି। ଏହି ରାହୁକାଳ ମଧ୍ୟରେ କୌଣସି ଦେବତା କାର୍ଯ୍ୟ, କୌଣସି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ଆଜିର ଶୁଭ ସମୟ ଦିନ 9ଟା 50ରୁ ଦିନ 12ଟା 18 ମିନିଟ୍ ଭିତରେ, ଦିବା 3ଟା 31ରୁ ଅପରାହ୍ନ 5ଟା 8 ମଧ୍ୟରେ, ରାତ୍ର 8ଟା 19 ଠାରୁ 10ଟା 42 ମଧ୍ୟରେ। ଏଇ ହେଉଛି ଶୁଭ ସମୟ। ଆପଣ ଏହି ଶୁଭ ସମୟରେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଆସନ୍ତୁ ଦେଖିବା ଆଜି 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି କୌଣସି ସୁଖ ବା ସମ୍ବାଦ, ଖୁସି ସମ୍ବାଦ ପାଇବେ। ଧନର ଆଗମନ ହେବ। ପରିବାରରେ ଶୁଭ କାର୍ଯ୍ୟ ନିଶ୍ଚୟ ହେବ। ନୂତନ ବସ୍ତ୍ର, ନୂତନ ଅଳଙ୍କାର, ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତି କରିବେ। ଆଜି ଦିନଟି ଆପଣ ଯାହା ଚାହିଁବେ ସବୁ ଅଚିରେ ପୂରଣ ହୋଇଯିବ। ପ୍ରାୟତଃ ଦିନଟି ଆଜି ଭଲରେ କଟିବ। ତଥାପି ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ରଣାଙ୍ଗନରେ ପଛଘୁଞ୍ଚା ହେବାର ଆପଣଙ୍କ ଜାତକରେ ନାହିଁ। ଦାନ ଧର୍ମରେ ଦୀକ୍ଷିତ ହେବେ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଆହୁରି ସୁଫଳ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳ ଦେଉଛି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ରାଜଯୋଗ ଅଛି। ଶ୍ରେଷ୍ଠ ପଦବୀରେ ଅସୀନ ହୋଇ ଦାନ ଧର୍ମର ଦୀକ୍ଷିତ ହେବେ। ସତ୍ପାତ୍ରରେ ଦାନ କରି ଆତ୍ମା ସନ୍ତୋଷ ଲାଭ କରିବେ। ଏକାନ୍ତ ସାଧନା ଫଳପ୍ରାପ୍ତି ହେବ। ସୁଖ ଲାଭ ବା ସୁଖ, ମନରେ ଆନନ୍ଦ ଏଇସବୁ ଲାଭ କରିବେ। ପରିବାରରେ କୌଣସି ଶୁଭ କାର୍ଯ୍ୟ ନିଶ୍ଚୟ ହେବ ଏବଂ ଆପଣ ସପରିବାର ସହିତ ମଧ୍ୟ କୌଣସି ଶୁଭ ସ୍ଥାନକୁ ଯାତ୍ରା କରିବେ। ଦିନଟି ଆଜି ଭଲରେ କଟିବ, ଅସୁବିଧା କିଛି ନାହିଁ। ତଥାପି ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ଉପଦେଶ ଓ ଚେତାବନୀ ସମାଜର ହିତରେ ଆସିବ। ଧନ ସମ୍ପତ୍ତି ମାନ ସମ୍ମାନ ପ୍ରାପ୍ତ କରିବେ। ନିଜର କର୍ମନିଷ୍ଠା ଯୋଗୁଁ ସମାଜରେ ପ୍ରଶଂସିତ ହେବେ। କାର୍ଯ୍ୟ କ୍ଷେତ୍ରରେ ସଫଳତା ପାଇବେ। ଆଜି ଆପଣଙ୍କ ଦିନଟି ଅତି ସୁଖ ସୁବିଧାରେ କଟିବ। ଆପଣ ଯାହା ଚାହିଁବେ ସବୁକିଛି ପ୍ରାପ୍ତ କରିବେ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପାଇ ସମାଜରେ ଆହୁରି ପ୍ରଶଂସିତ ହେବେ। କିନ୍ତୁ ଏସବୁ କାର୍ଯ୍ୟ ହେଲେ ମଧ୍ୟ ଆପଣ ମନରେ ଗର୍ବଭାବ ଆଣିବେ ନାହିଁ। ସମସ୍ତଙ୍କୁ ସମଭାବାପନ୍ନ, ସମାନ ଭାବରେ ଦେଖିବେ। ତଥାପି ପ୍ରତିକାର ସ୍ୱରୂପ ଆଜି ନିଜ ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, କାରଣ ସିଏ ହେଉଛନ୍ତି ଚଳନ୍ତି ଭଗବାନ। ତାଙ୍କ ଆଶୀର୍ବାଦ ପାଇଲେ ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶୁଦ୍ଧ ଆଚରଣ, ପରଧର୍ମ ଠାରୁ ନିଜ ଧର୍ମ ଗୁଣରହିତ ହେଲେ ମଧ୍ୟ ଶ୍ରେୟ ପାଇବେ। ମନୁଷ୍ୟ ନିଜର ପାପକର୍ମ ବା ନିଜର କୃତକର୍ମକୁ ନେଇକରି ଚିନ୍ତିତ ରହିବେ। ଆଜି କୌଣସି କର୍ମର ପାଶ୍ଚାତ୍ପଦ କରିବେ। ପରିବାରରେ ସନ୍ତାନ ସନ୍ତତିଙ୍କ ଦେହ ମୁଣ୍ଡ ବା ଶରୀର ଅସୁସ୍ଥ ସକାଶୁ ମନରେ ବିବ୍ରତ ଚିନ୍ତା ଲାଗି ରହିପାରେ। ତେଣୁ ଆଜି ଆପଣ ମନକୁ ସ୍ଥିର ରଖନ୍ତୁ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କଥା କଟାକଟି କରନ୍ତୁ ନାହିଁ, କଥାବାର୍ତ୍ତା ନିୟନ୍ତ୍ରଣ ବି ରଖନ୍ତୁ। ପ୍ରତିକାର ସ୍ୱରୂପ ଆଜି ଆପଣ ଶୁଦ୍ଧ ଚିତ୍ତ ମସ୍ତିଷ୍କରେ ବସି 108 ବାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ମନକୁ ସ୍ଥିର ରଖନ୍ତୁ, ନିଶ୍ଚୟ ସବୁ କାର୍ଯ୍ୟ ହେବ। ଦିନଟି ଆଜି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସ୍ୱକର୍ମ ହେବ ଭାଗ୍ୟ ନିୟନ୍ତ୍ରଣର ମୂଳ ଉତ୍ସ, ଯାହା ଆପଣ କର୍ମମୟ ଜୀବନରେ ପ୍ରଭାବିତ କରିବ, ସମାଜରେ ପ୍ରଶଂସିତ ମଧ୍ୟ କରିବ। ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟରେ ଦିନଟି ଆଜି କଟିବ। ପାରିବାରିକ ସୁଖ ମିଳିବ। ସାହସୀ ଏବଂ ସମ୍ପତ୍ତିବାନ ଆଜି ହେବେ। ନିଜର ଦକ୍ଷତାକୁ ପ୍ରତିପାଦନ କରି ଲୋକଙ୍କର ପ୍ରିୟଭାଜନ ହେବେ। ଦିନଟି ଆଜି ଭଲ ଭାବରେ କଟୁଛି। ତଥାପି ପ୍ରତିକାର ସ୍ୱରୂପ କୌଣସି ଧର୍ମସ୍ଥାନରେ ଦକ୍ଷିଣା ସହିତ ନିଜର ଶ୍ରମ ବା ପରିଶ୍ରମ ଦାନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ସେତେଟା ଶୁଭ ଫଳ ଦେବ ନାହିଁ। କୌଣସି ଦୁଃଖ ଖବର ଆପଣଙ୍କୁ ବିବ୍ରତ କରିବ। ଯାନବାହନ ସତର୍କ ରହିବା ଭଲ, କାରଣ ଯାନବାହନ ଚଳାଇଲା ବେଳେ ଦୁର୍ଘଟଣା ଘଟିବାର ସୂଚନା ମିଳୁଛି। ଅର୍ଥ କୌଣସି ଦ୍ରବ୍ୟ ବା ଅଳଙ୍କାର ଚୋରି ହେବାର ସମ୍ଭାବନା ବି ଅଛି। ପରିବାରରେ ବିବାଦ ଦେଖାଦେବ। କାହାକୁ କଟୁ କଥା କହି ଆପଣ ତାଙ୍କ ରୋଷର ଶିକାର ହୋଇପାରନ୍ତି। ଆଜି ଦିନଟି ଭଲରେ କଟୁ ନଥିବା ହେତୁ ଆପଣ ଚତୁରତାର ସହିତ ଆଜି ଦିନଟି ଅତିବାହିତ କରନ୍ତୁ, ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେବା ମନୋବୃତ୍ତି ଭାବ ହେତୁ ସମାଜରେ ଲୋକଙ୍କର ପ୍ରିୟପାତ୍ର ହେବେ। ଶାନ୍ତି ଧୈର୍ଯ୍ୟବାନ ନିଶ୍ଚୟ ହେବେ। ଆପଣଙ୍କର ବିଚାରଧାରା ନିରପେକ୍ଷ ଏବଂ ସମଦର୍ଶୀ ରହିବ। ବେପାର ବାଣିଜ୍ୟରେ ନିଶ୍ଚୟ ଲାଭବାନ ହେବେ। ନୂତନ ବେପାର ପାଇଁ ଚୁକ୍ତି ବା ଡିଲ୍ କରିପାରନ୍ତି। ଦିନଟି ବହୁତ ଭଲରେ କଟିବା ହେତୁ ଅସୁବିଧା କିଛି ଆଜି ଆପଣଙ୍କର ନାହିଁ। ତଥାପି ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ଶ୍ରୀ ରାମ ଭକ୍ତ ବଜରଙ୍ଗବାଲିଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଚେତନା ଧର୍ମ ଉପଦୋଷୀ ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଅନୁଜଙ୍କର ସାହାଯ୍ୟ ନେବେ। ଧର୍ମୀୟ ଚେତନାରେ ସାମାଜିକ ଏକାଗ୍ରତା ଏବଂ ଋଣ ପରିଶୋଧ ପ୍ରଭୃତିର ହେବେ। ଧାର୍ମିକ ତତ୍ତ୍ୱରେ ମନୋନିବେଶ କରିବେ। କୌଣସି ଧାର୍ମିକ ତତ୍ତ୍ୱରେ ଆପଣ ମନୋନିବେଶ କରି ଧାର୍ମିକ ସ୍ଥାନକୁ ଯାତ୍ରା ବି କରିବେ। ଏଣୁ ଏଥିରୁ ଲାଭବାନ ମଧ୍ୟ ହେବେ। କୌଣସି ସଦ୍ଗୁରୁଙ୍କ କୃପା ଲାଭ କରି ଆପଣ ମୋକ୍ଷ ପ୍ରାପ୍ତିର ରାସ୍ତା ଖୋଜିବେ। ପ୍ରାୟ ଆଜି ଦିନଟି ଭଗବତ ପ୍ରେମରେ କଟିବ। ଈଶ୍ୱରୀୟ ବିଶ୍ୱାସରେ ଆପଣ ଆଜି ନିମଗ୍ନ ରହିବେ। ପରିବାରରେ ଶାନ୍ତି ରହିବ, ଶରୀର ଠିକ୍ଠାକ୍ ରହିବ, ଧନ ମଧ୍ୟ ଆଗମନ ହେବ। ତଥାପି ପ୍ରତିକାର ସ୍ୱରୂପ ଆଜି ଆପଣ ପ୍ରଭୁ ଶ୍ରୀ ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଦେଇ ପୂଜା କରନ୍ତୁ, ତାଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବାଣିଜ୍ୟକୁ ବିଦ୍ୟା ରୂପେ ମହାଧନ ପ୍ରଭାବିତ କରିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଶକ୍ତି ସମ୍ପନ୍ନ କୌଣସି ପାୱାରଫୁଲ୍ ବା ରାଜନୈତିକ ବ୍ୟକ୍ତିଙ୍କ ବାହୁ ଛାୟା ତଳେ ରହି ସମାଜରେ ପ୍ରଶଂସିତ ହେବେ। ଆଜି ଦିନଟି ଆପଣ ଯାହା ଚାହିଁବେ ନିଶ୍ଚୟ ପୂରଣ ହେବ। ଏବଂ ବେଳେବେଳେ ଛୋଟ ଛୋଟ କଥା, ପରିବାର ଛୋଟ ଛୋଟ କଥାକୁ ନେଇକରି ମତାନ୍ତର ଦେଖା ଦେଇପାରେ। ଏ ପାରିବାରିକ ମଧ୍ୟ ପରିବାର ଯେମିତି ଝଗଡ଼ା ବିବାଦ ନ ଲାଗେ, ସେଥିପାଇଁ ଆପଣ ଆଜି ଦିନଟି ସତର୍କ ରହିବେ। ଦିନଟି ଆଜି ଶୁଭଙ୍କରରେ କଟିବ। ପ୍ରତିକାର ସ୍ୱରୂପ ଛୋଟ ପିଲାକୁ ମିଠା ଖାଇବାକୁ ଦିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଜ୍ୟେଷ୍ଠ ନ ହୋଇ ମଧ୍ୟ ଶ୍ରେଷ୍ଠ କର୍ମ କରିବେ, ସମାଜରେ ପ୍ରଶଂସିତ ହେବେ। ପରିବାରରେ ଶୁଭ କାର୍ଯ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟ ନିଶ୍ଚୟ ସମ୍ପାଦନ ହେବ। ପରିବାର ଲୋକଙ୍କ ସହିତ ମିଶି ଆଜି କୌଣସି ସଭା ସମିତି ବା ପାର୍ଟି ଥିଏଟରକୁ ଯାଇ ମୌଜ ମଜଲିସରେ ନିମଗ୍ନ ରହିବେ। ପୁରୁଣା ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଆଜି ଲୋଡ଼ିବେ ଏବଂ କୌଣସି କୃଷି କାର୍ଯ୍ୟରେ ମନୋନିବେଶ କରି କୃଷି ଯନ୍ତ୍ରପାତି ବା କୌଣସି କୃଷିଭିତ୍ତିକ ପୁରସ୍କୃତ ଆଜି ଲାଭ କରିବେ। ସମାଜରେ ନିଜର ମାନ ସମ୍ମାନ ବଜାୟ ରଖିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବେ, ଫଳ ମଧ୍ୟ ପାଇବେ। କୌଣସି କାମରେ ଆଜି ଆପଣ ହାରିବାର ପ୍ରଶ୍ନ ଉଠୁନାହିଁ। ଦିନଟି ବହୁତ ଭଲରେ କଟିବ, ମନ ଆନନ୍ଦିତ ରହିବ। ଆର୍ଥିକ କ୍ଷେତ୍ର ଅତି ଉତ୍ତମ ରହିବା ସହିତ ଶରୀର ମଧ୍ୟ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ବା କୌଣସି ସ୍ଥାନକୁ ଯାତ୍ରା କରିବା ପୂର୍ବରୁ ପୂର୍ଣ୍ଣ ଜଳପାତ୍ର ଦର୍ଶନ କରି ଯାଆନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଈଶ୍ୱରୀୟ ପ୍ରେମରେ ଆପଣ ନିମଗ୍ନ ରହିବେ। ଧାର୍ମିକ ଚେତନାରେ ରହି ସାମାଜିକ ଏକତା ଗଠନ କରିବେ ଏବଂ ଆପଣ ଆଜି ଯଶସ୍ୱୀ ହେବେ। ବନ୍ଧୁ ସାହାଯ୍ୟରେ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦବୀ ପାଇବେ। ଶରୀର ଭଲ ରହିବ, ଆର୍ଥିକ କ୍ଷେତ୍ର ଅତି ଉନ୍ନତ ରହିବ, ମନ ଆନନ୍ଦ ରହିବ। ପ୍ରତିକାର ସ୍ୱରୂପ ଦିନଟି ଆଜି ଭଲରେ କଟୁଛି, ଅସୁବିଧା କିଛି ନାହିଁ। ତଥାପି ପ୍ରତିକାର ସ୍ୱରୂପ କୌଣସି ଧର୍ମସ୍ଥାନରେ ଆପଣ କୌଣସି ଧର୍ମସ୍ଥାନରେ ଥିବା ଆମର ବ୍ରାହ୍ମଣ ବା ବୟୋଜ୍ୟେଷ୍ଠ ଲୋକଙ୍କୁ କିଛି ଧଳା ବସ୍ତ୍ର ସହିତ ଖାଦ୍ୟ ଦାନ କରନ୍ତୁ, ତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନଟି ଆଜି ଅତି ଆହୁରି ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜିର ବାସ୍ତୁ। ଆମେ ଯେତେବେଳେ ଘର କରୁଛେ, ସେ ଯେଉଁ ଜାଗାଟେ କିଣୁଛେ, ସେ ଜାଗାରେ ଘର କଲା ପରେ ବହୁତ ଅସୁବିଧା ଦେଖାଦେଉଛି, ଆର୍ଥିକ ଅନାଟନ, ଅକାଳ ମୃତ୍ୟୁ ମଧ୍ୟ ହେଉଛି, ବିକଳାଙ୍ଗ ଶିଶୁ ବି ଜନ୍ମ ନେଉଛନ୍ତି, ଯେତେ ରୋଜଗାର କଲେ ବି ଅଣ୍ଟୁନି। ଆମେ ସେଇଠି ବିବ୍ରତ ହେଇଯାଉଛି, ମନେ ମନେ ଭାବୁଛି ମୁଁ ଯେତେବେଳେ ଘରଟି ତୋଳିଲି ତ କିଛି ଅସୁବିଧା ହେଲାନି, ଘର ମୋର ଠିକ୍ଠାକ୍ ହେଇଗଲା, ଘରେ ରହିଲା ପରେ କାହିଁ ଏରା ସବୁ ହେଉଛି? ଆମେ ବହୁତ ବାସ୍ତୁବିଦଙ୍କୁ ଦେଖା ସାକ୍ଷାତ କରୁଛି, ତାଙ୍କୁ ଆଣୁଛି ଘରକୁ, ପ୍ରତିକାର କରୁଛି, ତାଙ୍କୁ ମୋଟା ଅଙ୍କର ଅର୍ଥ ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୂଲିଆ ମଜୁରିଆ ଲୋକ, ଯେଉଁମାନେ ରିକ୍ସା ଚଲାଉଛନ୍ତି, ମୂଲ ମଜୁରୀ ଲାଗୁଛନ୍ତି, ସିଏ ଯଦି ବାସ୍ତୁରେ ରହିଲା ପରେ ଏଇସବୁ ବିବାଦ ଘଟୁଛି, ସିଏ ଆର୍ଥିକ ମୋଟା ଅଙ୍କ କେଉଁଠୁ ଆଣିବେ ଆପଣମାନଙ୍କୁ ଖର୍ଚ୍ଚ କରିବା ବାସ୍ତୁବାଲାଙ୍କୁ ଦେବା ପାଇଁ? ତାଙ୍କ ପାଇଁ ଆଜି ଗୋଟେ ପ୍ରତିକାର ମୁଁ କହୁଛି। ଦେଖନ୍ତୁ, ଯେତେବେଳେ ଆପଣ ଜାଗା କିଣୁଛନ୍ତି, ବାସ୍ତୁ ଆଜ୍ଞା ତିନି ପ୍ରକାର, ଗୋଟେ ପ୍ଲଟ୍ ବାସ୍ତୁ, ଗୋଟେ କଣ୍ଷ୍ଟ୍ରକ୍ସନ୍ ବାସ୍ତୁ, ଗୋଟେ ରୁମ୍ ବାସ୍ତୁ। ଅର୍ଥ ଆମେ ପ୍ଲଟ୍ ବାସ୍ତୁକୁ ଯିବା। ପ୍ରଥମେ ଆମେ ଜାଗା କିଣିଲା ବେଳେ ଦେଖିବା ଜାଗାଟି ଆମର ଗଜପୃଷ୍ଠଭୂମି କି। ଗଜପୃଷ୍ଠଭୂମି ଅର୍ଥ ହାତୀ, ଲକ୍ଷ୍ମୀଙ୍କ ବାହନ ଯାହାକୁ କୁହାଯାଏ। ହାତୀର ମୁଣ୍ଡ ଯେମିତି ନିଞ୍ଚା, ପିଠି ଯେମିତି ଉଞ୍ଚା, ତାକୁ କୁହନ୍ତି ଗଜପୃଷ୍ଠଭୂମି। ଅର୍ଥାତ୍ ଯେଉଁ ବାସ୍ତୁର ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ କର୍ଣ୍ଣର, ଯେଉଁଟା ଆମେ ରାହୁଙ୍କ ଦିଗ କୁହାଯାଏ, ନୈଋତ୍ୟ କର୍ଣ୍ଣର ଉଞ୍ଚା ଥିବ, ପୂର୍ବ ନିଞ୍ଚା ଥିବ, ଐଶାନ୍ୟ ନିଞ୍ଚା ଥିବ। ଅର୍ଥ ହାତୀ ପିଠି ଯେମିତି ଉଞ୍ଚା, ଦକ୍ଷିଣ ପଶ୍ଚିମ ଦିଗ ଉଞ୍ଚା ଥିବ, ନୈଋତ୍ୟ କୋଣ ଉଞ୍ଚା ଥିବ, ପୂର୍ବ ନିଞ୍ଚା ଥିବ, ଐଶାନ୍ୟ ନିଞ୍ଚା ଥିବ। ପାଣିଟି ବର୍ଷା ପାଣି ଗଡ଼ିକିରି ଯେମିତି ଐଶାନ୍ୟ କୋଣକୁ ଆସୁଥିବ, ଏ କୁହନ୍ତି ଗଜପୃଷ୍ଠଭୂମି। ଆପଣ ଆଖି ମୁଜି ଜାଗାଟି କିଣିବେ ଏବଂ ଘର କରିବେ, ଧନ ମାନ ସମ୍ମାନ ଲକ୍ଷ୍ମୀ ସବୁକିଛି ବଢ଼ିବ। ଦ୍ୱିତୀୟ ପଏଣ୍ଟ, ଆଉ ଗୋଟିଏ ଜାଗା ଆମର ଅଛି କୂର୍ମ ପୃଷ୍ଠଭୂମି। କୂର୍ମ ଅର୍ଥ ଆମର ଯେଉଁ କଇଁଚ ଯାହାକୁ କୁହାଯାଏ, ଆପଣ ତାକୁ ଦେଖିଛନ୍ତି କୂର୍ମ କଇଁଚକୁ, ତା ପିଠିଟା ଉଞ୍ଚା, ଚାରିପଟ ନିଞ୍ଚା। ଯଦି ଆପଣ ଯେଉଁ ଜାଗାଟି କିଣୁଛନ୍ତି ସେ ଜାଗା ଯଦି ମଝି ଉଞ୍ଚା ଆଉ ଚାରିପଟ ନିଞ୍ଚା, ବର୍ଷା ପାଣି ଯେତେବେଳେ ବର୍ଷା ହେଉଛି ପାଣିଟି ଚାରିପଟ ଗଡ଼ିକି ଯାଉଛି, ତାକୁ କୂର୍ମପୃଷ୍ଠ ଜାଗା କୁହାଯାଏ। ଆପଣ ଏଠି ଯଦି ଘର କରିବେ, ଏଇଭଳିଆ ଜାଗା ଯଦି ପାଇବେ, ଆପଣ ଆଖି ମୁଜି କିଣିବେ, ଅସୁବିଧା କିଛି ନାହିଁ। ଘର ଅତି ସୁରୁଖୁରୁରେ ହେବ, ଆପଣ ଘରେ ଦୀର୍ଘାୟୁ ସହିତ ଲକ୍ଷ୍ମୀବାନ ନିରୋଗ ଜୀବନଯାପନ କରିବେ। ଏ ହେଉଛି କୂର୍ମ ପୃଷ୍ଠଭୂମି। ଆଉ ଗୋଟିଏ ଜାଗା ଆମର ରହିଲା ଦୈତ୍ୟ ପୃଷ୍ଠଭୂମି। ଅର୍ଥାତ୍ ଦୈତ୍ୟ ପୃଷ୍ଠଭୂମି ଜାଗା, ଆପଣ ରାକ୍ଷସକୁ ଦେଖିଛନ୍ତି, ତାଙ୍କ କାନ୍ଧ ସବୁ ଉଞ୍ଚା ଉଞ୍ଚା। ଦୈତ୍ୟ ପୃଷ୍ଠଭୂମି ଅର୍ଥ ପୂର୍ବ ଉଞ୍ଚା, ଐଶାନ୍ୟ ଉଞ୍ଚା, ଦକ୍ଷିଣ ନିଞ୍ଚା, ପଶ୍ଚିମ ନିଞ୍ଚା, ନୈଋତ୍ୟ କୋଣ ନିଞ୍ଚା। ଅର୍ଥ ପାଣି ପୂର୍ବ ଐଶାନ୍ୟରୁ ଗଡ଼ିକିରି ପଶ୍ଚିମ ଆଡ଼ିକି ଯାଉଥିବ, ଏ କୁହନ୍ତି ଦୈତ୍ୟ ପୃଷ୍ଠଭୂମି। ଆପଣ ଏଇ ଜାଗାରେ ଘର କଲେ ଅକାଳ ମୃତ୍ୟୁ, ଧନହାନି, ବିବାଦ, ମାଲି ମକଦ୍ଦମା, ଆବଶ୍ୟକ କଲେ ସେ ଘର ବି ଆପଣ ଛାଡ଼ି ଦେଇପାରନ୍ତି। ଆସନ୍ତୁ, ଇଏ ହେଲା ଦୈତ୍ୟ ପୃଷ୍ଠଭୂମି। ଆସନ୍ତୁ ଆଉ ଗୋଟିଏ ଜାଗା, ତା ନାଁ ହେଉଛି ସର୍ପ ପୃଷ୍ଠଭୂମି ବା ନାଗ ପୃଷ୍ଠଭୂମି କୁହାଯାଏ। ଆପଣ ସାପ ଦେଖିଛନ୍ତି, ଯେମିତି ଲମ୍ବା ଜାଗାଟି ସେମିତି ପୂର୍ବରୁ ପଶ୍ଚିମକୁ ଲମ୍ବା ହୋଇଥିବ, ଉତ୍ତର ଦକ୍ଷିଣ ଉଞ୍ଚା ହୋଇଥିବ, ମଝିଟା ଖାଲ ହୋଇଥିବ। ପୂର୍ବରୁ ପଶ୍ଚିମା ଲମ୍ବା ହୋଇଥିବ, ଉତ୍ତର ଉଞ୍ଚା ଥିବ, ଦକ୍ଷିଣ ଉଞ୍ଚା ଥିବ, ମଝିଟି ଖାଲ ଥିବ। ଏ କୁହନ୍ତି ନାଗପୃଷ୍ଠଭୂମି। ଏଇ ନାଗପୃଷ୍ଠଭୂମିରେ ଆପଣ ଘର କଲେ ବିବାଦ, ଅଶାନ୍ତି, ତେଣୁ ଅନୁତାପ, ଆର୍ଥିକ କଷ୍ଟ ସହ ଅକାଳ ମୃତ୍ୟୁ ସହ ଭାତୃବିବାଦ ନିଶ୍ଚୟ ହେବ। ଇଏ ହେଉଛି ବାସ୍ତୁର ଆଜ୍ଞା ପଏଣ୍ଟ। ଆପଣ ନିଜେ ଦେଖିକି ଯଦି ଜାଗା କିଣିବେ, ଅସୁବିଧା କିଛି ହେବନି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ରର ରାଶିଫଳ। ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।